ଏ କାହାଣୀଟିକୁ ଆପଣମାନେ ସେତେବେଳେ ଶୁଣିବେ ଯେତେବେଳେ ଆପଣମାନେ ବହୁତ ଦୁଃଖିତ ଥିବେ। ଏ କାହାଣୀଟିକୁ ଆପଣମାନେ ସେତେବେଳେ ମନେ ପକେଇବେ ଯେତେବେଳେ ଦୁନିଆ ଆପଣଙ୍କୁ ଖରାପ ଲାଗିବ, ଯେତେବେଳେ ସମସ୍ତେ ଆପଣଙ୍କର ସମ୍ପର୍କୀୟ, ସାଇ ପଡ଼ିଶା, ସାଙ୍ଗସାଥି, ଅଫିସରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣଙ୍କ ସହିତ ଯେଉଁମାନେ ଜଡ଼ିତ ରହିଛନ୍ତି, ଯେତେବେଳେ ସେମାନଙ୍କର ଆଉ ଆପଣଙ୍କ ମଧ୍ୟରେ କୌଣସି ଫାଟ ସୃଷ୍ଟି ହେବ, ସମ୍ପର୍କ ଯେତେବେଳେ ପିତା ଲାଗିବ, ଜୀବନଟା ଯେତେବେଳେ ଭଲ ଲାଗିବନି, ମଣିଷ ଯେତେବେଳେ ଥକିଯାଏ, ଯେତେବେଳେ ହାରିଯାଏ, ସେତେବେଳେ ସେ କ'ଣ ଚାହେଁ ନା କେହି ଜଣେ ଆସୁ ଆଉ ତାକୁ କ'ଣ କହୁ, ଯାହା ହେଇଗଲା ହେଇଗଲା, ତାକୁ ଛାଡ଼। ଆମେ ଦୁନିଆର ଗୋଟିଏ ପାର୍ଶ୍ୱରେ ସବୁବେଳେ ନଜରପାତ କରୁଛନ୍ତି, ଆଲୋକପାତ। ଏ ସମ୍ପର୍କ ଖରାପ ହଉ, ଭଲ ହଉ, ଯାହା ହଉ, ଆକୁ ଭୁଲିଯାଅ। ଆଉ କିଛି ଭଲ ଜିନିଷ ଅଛି, ତାପରେ ନଜର ରଖ। ଦୁନିଆରେ ଆଉ କ'ଣ ଭଲ ଜିନିଷ ଅଛି, ସେସବୁ ଜିନିଷକୁ ଜାଣ। ପ୍ରତ୍ୟେକ ମଣିଷ ଚାହେଁ, ଏତେ ଥକି ଯାଇଥାଏ, ହାରି ଯାଇଥାଏ, ଦୁଃଖିତ ଥାଏ, କେହି ଜଣେ ଆସୁ, ଆଶ୍ୱାସନା ଦଉ, ଏ ଦୁଃଖିତ ମନକୁ ଟିକେ ଶାନ୍ତି ମିଳୁ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଚାହେଁ। ମୁଁ ତ ସେୟା ହିଁ କରୁଛି। ଆପଣମାନଙ୍କ ପାଖରେ ଜୀବନ ଅମୂଲ୍ୟ ଜ୍ଞାନ ପହଞ୍ଚେଇ, ଜୀବନର ଗୂଢ଼ତତ୍ତ୍ୱ ପହଞ୍ଚେଇ ଆପଣଙ୍କ ଜୀବନରେ ଆନନ୍ଦ, ଖୁସି, ସୁଖ, ଶାନ୍ତି ଭରିବା ପାଇଁ ଚେଷ୍ଟା କରୁଛି। ଏ ଦୁନିଆର ପ୍ରତ୍ୟେକ ଜିନିଷ ସୁଖ ଦୁଃଖ ଆପଣଙ୍କର କେବଳ ଦୃଷ୍ଟିକୋଣ ଉପରେ ନିର୍ଭର କରେ। ଏ ଦୁନିଆ ପୁରା ହେଉଛି ଦୃଷ୍ଟିକୋଣର ଖେଳ। ଆପଣଙ୍କର ଦୃଷ୍ଟି ଯୁଆଡ଼େ ଯାଉଛି, ଯଦି ସୁଖ ପ୍ରତି ଯାଉଛି ତାହେଲେ ଆପଣ ସୁଖୀ। ଯଦି ଆପଣ ଦୁନିଆରେ କେବଳ ଦୁଃଖ ଦେଖୁଛନ୍ତି, କଷ୍ଟ ଦେଖୁଛନ୍ତି, ଯନ୍ତ୍ରଣା ଦେଖୁଛନ୍ତି, ଲୋକର ଖରାପ ଗୁଣ ଉପରେ ଆଲୋକପାତ କରୁଛନ୍ତି, ତେବେ ଆପଣଙ୍କ ଜୀବନ ସେମିତି ହେଇଯାଏ। ତେଣୁ ଏ ସୁନ୍ଦର କାହାଣୀଟିକୁ ଆପଣମାନେ ସମସ୍ତେ ଶୁଣନ୍ତୁ, ଯେଉଁମାନେ ଶୁଣୁଛନ୍ତି ନିଶ୍ଚିତ ଭାବରେ ଶୁଣନ୍ତୁ, କାରଣ ଏ କାହାଣୀଟି କେବେ ନା କେବେ ଆପଣଙ୍କ ଜୀବନର କୌଣସି ନା କୌଣସି ପରିସ୍ଥିତିରେ କାମରେ ଆସିବ। ଆଉ ଯେତେବେଳେ ଆପଣ ଦୁଃଖିତ ଥିବେ, କଷ୍ଟରେ ଥିବେ, ଯେତେବେଳେ ସମସ୍ତେ ଆପଣଙ୍କୁ ଖରାପ ଲାଗିବେ, ସେତେବେଳେ ତ ନିଶ୍ଚିତ ଭାବରେ ଆକୁ ଶୁଣିବେ, ନହେଲେ ମନେ ପକାଇବେ। କୌଣସି ଗୋଟେ ଅଞ୍ଚଳରେ ଦୁଇ ଜଣ ଭାଇ ଭଉଣୀ ଥାଆନ୍ତି। ଦୁଇ ଜଣ ଯାକ ବହୁତ ଗରିବ। ଛୋଟ ପିଲା, ଭଉଣୀଟି 5-6 ବର୍ଷର, ଭାଇ 7-8 ବର୍ଷର। ପିତାମାତା କେହି ନାହାନ୍ତି। ପିଲାଟି ବାହାରେ ବୁଲି ବୁଲି ଯାହା କିଛି ବ୍ୟବସ୍ଥା କରେ, ସେଇଥିରେ ଦୁଇ ଜଣ ଯାକ ଚଳନ୍ତି। ପିଲାଟି ପ୍ରତ୍ୟେକ ଦିନ ଭଉଣୀ ସହିତ ସନ୍ଧ୍ୟାବେଳେ ସମୁଦ୍ର କୂଳରେ ବୁଲେ। ସେଇ ସମୁଦ୍ର କୂଳରେ ବୁଲନ୍ତି ଦିନ ସାରା ଭାଇ ଭଉଣୀ ଯାକ। ସେଇଠି ଯାହାଠାରୁ ଯାହା ପାଆନ୍ତି ମାଗି ଯାଚି ଖାଇଥାନ୍ତି। ଯେତେବେଳେ ସନ୍ଧ୍ୟାବେଳେ ବୁଲନ୍ତି, ସୁନ୍ଦର ସୁନ୍ଦର ଶାମୁକା ପଡ଼ିଥାଏ। ସେ ଭାଇଟି କ'ଣ କରେ ନା ଚିକ୍ ଚିକ୍ କରୁଥିବା ସୁନ୍ଦର ସୁନ୍ଦର ଶାମୁକା ଗୁଡ଼ିକୁ ଗୋଟେଇ ପକେଟ ମଧ୍ୟରେ ରଖେ। ଦୁଇ ଜଣ ଯାକ ଥରେ ଠିକ୍ କରିଛନ୍ତି ଯେ ଆମେ ଟିକେ ସହରକୁ ଯିବା, ସହର ଭିତରେ ଯାଇ ବୁଲି ଦେଖିବା ସହର କେମିତି, ସେଠି କ'ଣ ମିଳେ, ସେ ସବୁ ଜିନିଷ ଟିକେ ଦେଖି ଆସିବା। ଛୋଟ ଭଉଣୀ ତାର ଅଳି କରିଛି। ଭାଇ କହିଛି, ଠିକ୍ ଅଛି, ମୁଁ ତ ନିଶ୍ଚିତ ଭାବରେ ନେଇକି ଯିବି, କାରଣ ସେ ତାର ଭାଇ ନୁହଁ, ସେ ତାର ପିତା, ତାର ଆଗ ପଛ ବୋଲି ଆଉ କେହି ନାହିଁ। କୁନି ଝିଅଟିର ହାତ ଧରି ଭାଇ, ପିତା ସମାନ ଭାଇ, ଛୋଟ ପିଲାଟେ ବାହାରିଛି ତାକୁ ବଜାର ଦେଖାଇବା ପାଇଁ, ସହର ଦେଖାଇବା ପାଇଁ। କୁନି ଝିଅଟି ଯାଉ ଯାଉ ଗୋଟେ ବଡ଼ ଦୋକାନ ପାଖରେ ଅଟକି ଯାଇଛି। ତା ଆଖି ଲାଗିଯାଇଛି ଗୋଟେ ସୁନ୍ଦର ଖେଳଣା ଉପରେ, ସେଠୁ ଆଉ ଘୁଞ୍ଚିନି। ଏ କଥା ଦୋକାନୀ ବାବୁ ଜଣକ ଭଲ ଭାବରେ ଦେଖୁଥାନ୍ତି। ଆଉ ସେ ଦୁଇ ଜଣଙ୍କ କୁନି ପିଲାକୁ ଦେଖି ସେ ମଧ୍ୟ ତାଙ୍କର ବ୍ୟବସ୍ଥା ଜାଣିସାରିଥିଲେ, ତାଙ୍କର ଅବସ୍ଥା ଜାଣିସାରିଥିଲେ। ଭାଇ ସେତେବେଳେ କହିଛି, ମାମା, କ'ଣ ତୁ ଦେଖୁଛୁ? ସେତେବେଳେ ଛୋଟ ଝିଅଟି କହିଛି, ଭାଇ, ମୋତେ ଖେଳଣାଟି ବହୁତ ସୁନ୍ଦର ଲାଗୁଛି, ମୁଁ ଆକୁ ନେବି। ଭାଇ କହୁଛି, ନିଶ୍ଚିତ ଭାବରେ ମୁଁ ତୋତେ ଦେବି, ତୋ ଭାଇ ଏଠି ଅଛି, କାହିଁ ଚିନ୍ତା କରୁଛୁ? ଭାଇ ଯାଇଛି ଦୋକାନରୁ ସେ ଖେଳଣାଟି ବାହାରେ ଯେଉଁ ସଜା ହେଇଥିବା ଥାକ ମଧ୍ୟରୁ ବାହାର କରି ଭଉଣୀ ହାତରେ ଆଣି ଦେଇଦେଇଛି। ଦୋକାନୀ ଜଣକ ଆଶ୍ଚର୍ଯ୍ୟର ସହିତ ଏସବୁ ଜିନିଷ ଦେଖୁଛି, କେତେ ସାହସର ସହିତ ବିନା ଦ୍ୱିଧାରେ କୌଣସି କଥା ନ ପଚାରି ଭାଇ ତାର ଖେଳନା ନେଇ ତା ଭଉଣୀ ହାତରେ ଦେଇଦେଉଛି। ତାପରେ ଭାଇ ଜଣକ ଦୋକାନ ମଧ୍ୟକୁ ଆସିଛି। ଛୋଟ ପିଲାଟେ, 8-10 ବର୍ଷର ପିଲାଟେ ଆସି ଦୋକାନୀ ବାବୁଙ୍କୁ ପାଖରେ କହୁଛି, ଆଜ୍ଞା, ଏ ଖେଳନାଟିର କେତେ ମୂଲ୍ୟ? ମୋ ପାଖରେ କିଛି ପଦାର୍ଥ ଅଛି, ମୁଁ ତାକୁ ସବୁ ଦେଉଛି, ଆପଣଙ୍କର ଯାହା ଦରକାର ତା ଦେହରୁ ରଖିନିଅନ୍ତୁ, ଆଉ ଯାହା ଅବଶିଷ୍ଟ ମୋତେ ଫେରାଇ ଦେବେ। କୁନି ପିଲାଟି ପକେଟରେ ହାତ ପୁରଉଛି ଆଉ ମୁଠାଏ ଶାମୁକା ବାହାର କରି ଟେବୁଲ ଉପରେ ରଖୁଛି। କହୁଛି, ଏତିକିରେ ହେଇଯିବ ତ? ଦୋକାନୀ ଜଣକ ପିଲାଟିର ମୁହଁକୁ ଦେଖୁଛନ୍ତି, କୁନି ଝିଅଟିକୁ ଦେଖୁଛନ୍ତି। କୁନି ଝିଅଟି ମନରେ ଅପୂର୍ବ ଆନନ୍ଦ।
ଗୋଟେ ସୁନ୍ଦର ଖେଳଣା ସେ ପାଇଛି, ଯାହାକୁ ସେ ବହୁତ ଆଗ୍ରହର ସହିତ ଚାହିଁଥିଲା। ପ୍ରଥମ ଥର ପାଇଁ ସେ ଖେଳଣାଟି ଧରିଛି, ଖୁସିରେ ତା ଆନନ୍ଦରେ ମୁହଁରେ ଲହଡ଼ି ଖେଳୁଛି। ଦୋକାନୀ ବାବୁ ଜଣକ ସେତେବେଳେ କହିଛନ୍ତି, ଏ ତ ବହୁତ ଅଧିକ ବାବୁ, ତମେ ଯେତିକି ପଦାର୍ଥ ଦେଲନି ଏ ତ ବହୁତ ଅଧିକ, ଏତେ ଆବଶ୍ୟକ ନାହିଁ, ଖେଳଣାର ମୂଲ୍ୟ ଏତେ ନୁହଁ। ତା ଦେହରୁ ଚାରୋଟି ଶାମୁକା ନେଉଛନ୍ତି ଆଉ ଅବଶିଷ୍ଟ ଶାମୁକା ପିଲାଟିକୁ ଫେରେଇ ଦେଇଛନ୍ତି। କୁନି ପିଲା ଜଣକ ସେ ସମସ୍ତ ଯାକ ଶାମୁକା ପୁଣି ପକେଟ ମଧ୍ୟରେ ପୂରେଇ ଛୋଟ ଭଉଣୀର ହାତ ଧରି ଆନନ୍ଦର ସହିତ, ଗର୍ବିତ ସହିତ, ଖୁସିରେ ଖେଳି ଖେଳି ଚାଲିଯାଇଛି। କାରଣ ସେ ସେଠି କେବଳ ଗୋଟେ ଭାଇ ନୁହଁ, ଗୋଟେ ପିତାର, ବାପର ଭୂମିକା ମଧ୍ୟ ନିଭେଇଛି। ଦୁଇ ଜଣ ଯାକ ଆନନ୍ଦରେ ଚାଲି ଯାଇଛନ୍ତି। ଏ ସମସ୍ତ ଦୃଶ୍ୟ ଦେଖୁଛି ସେ ଦୋକାନରେ କାମ କରୁଥିବା ପିଲାଟି। ଆସି ପଚାରୁଛି, ବାବୁ ଆପଣ ଇଏ କ'ଣ କଲେ? ସେ ଯେଉଁ ଖେଳଣାଟି ଥିଲା ସେ ତ ବହୁତ ଦାମୀ ଥିଲା, ବହୁତ ମହଙ୍ଗା ଥିଲା, ଆଉ ଆପଣ ସେ ପିଲାଟିକୁ ମାତ୍ର ଚାରୋଟି ଶାମୁକା ବଦଳରେ ଏ ଖେଳଣା ଦେଇଦେଲେ କାହିଁକି? ଆଉ ଯେଉଁ ଶାମୁକା ଦେଇଛି ତାର କୌଣସି ମୂଲ୍ୟ ନାହିଁ, ଆଉ ଆପଣ ତାର ଅବଶିଷ୍ଟ ଶାମୁକା ମଧ୍ୟ ଫେରେଇ ଦେଲେ, କହିଲେ ନାଇଁ ଏ ଖେଳଣାର ମୂଲ୍ୟ ଏତେ ଅଧିକ ନୁହଁ। ଆପଣ ଏସବୁ ଜିନିଷ କାହିଁକି କଲେ? ବାବୁ ଜଣକ ସେତେବେଳେ କହିଥିଲେ, ମୁଁ ଜଣେ ମଣିଷ, ମୋର ମାନବିକତା ଅଛି, ମୁଁ ଜାଣିଛି ସେ ଖେଳଣାଟି ବହୁତ ମୂଲ୍ୟବାନ, ଆଉ ମୁଁ ଯେଉଁ ପଦାର୍ଥ ତା ବଦଳରେ ନେଇଛି, ଶାମୁକା ନେଇଛି, ତାର କୌଣସି ମୂଲ୍ୟ ନାହିଁ। କିନ୍ତୁ ସେ ପିଲାଟି ଆଗରେ ଶାମୁକା କ'ଣ, ପଇସା କ'ଣ, ସେ ସେସବୁ ଜିନିଷ ଜାଣେନି। ସେ ଗୋଟିଏ ଜିନିଷ ଜାଣିଛି, ମୋ ପାଖରେ ଯାହା ପଦାର୍ଥ ଅଛି ମୁଁ ତାକୁ ଦେବି, ଆଉ ତା ବଦଳରେ ମୋ ଭଉଣୀର ଖୁସିକୁ ମୁଁ କିଣିବି, ତା ଆନନ୍ଦକୁ ମୁଁ କିଣିବି। ଆଉ ମୁଁ ଚାହିଁଲି ନାହିଁ ତା ଭଉଣୀର ଖୁସି ଆନନ୍ଦରେ ବାଧା ପଡ଼ୁ। ସେ ଜାଣୁ ଯେ ଅଳ୍ପ କିଛି ପଦାର୍ଥ ପାଇଁ, ଅଳ୍ପ କିଛି ପଇସା ପାଇଁ, ପଇସା ଯଦି ନ ହୁଏ ମଣିଷ କୌଣସି ଜିନିଷ କିଣିପାରେନି ବୋଲି, ଆନନ୍ଦରେ ରହିପାରେନି ବୋଲି, ଖୁସିରେ ରହିପାରେନି ବୋଲି। ଏ ଜିନିଷ ତ ସେ ନିଶ୍ଚିତ ଭାବରେ ବଡ଼ ହେଲା ପରେ ଜାଣିବ ଯେ ମୁଁ ଯେଉଁ ଖେଳଣା ଦୋକାନରୁ ଖେଳଣା ଆଣିଥିଲି ସେଠି ଶାମୁକା ଦେଇ ଆଣିଥିଲି, ଆଉ ଶାମୁକାର କୌଣସି ମୂଲ୍ୟ ନାହିଁ, ମୃତ ଶାମୁକାର କି ମୂଲ୍ୟ ଅଛି? ଖେଳଣାଟି କିଣିବାକୁ ହେଲେ ପଇସା ଦେବାକୁ ପଡ଼େ। ସେ ତ ବଡ଼ ହେଲା ପରେ ନିଶ୍ଚିତ ଭାବରେ ଜାଣିବ। କିନ୍ତୁ ବାବୁ ଜାଣିଛ ସେତେବେଳେ ସେ କ'ଣ ମନେ ପକେଇବ? ମନେ ପକେଇବ ଏ ଦୁନିଆରେ କେବଳ ସ୍ୱାର୍ଥୀ ଲୋକ ନାହାନ୍ତି, ଏ ଦୁନିଆରେ କେବଳ ମତଲବୀ ଲୋକ ନାହାନ୍ତି, ଏ ଦୁନିଆରେ କେବଳ ବଦମାସ ଲୋକ ନାହାନ୍ତି, ଯେଉଁମାନେ କେବଳ ନିଜ ସ୍ୱାର୍ଥ କଥା ଭାବନ୍ତି, ନିଜେ କେମିତି ବଞ୍ଚିବେ ସେଇ କଥା ହିଁ ଭାବନ୍ତି। ନିଜ ସ୍ୱାର୍ଥ ପାଇଁ ବରଂ ଅନ୍ୟର ନଷ୍ଟ ହଉ, ଅନ୍ୟର କଷ୍ଟ ହଉ, ନିଜର ଅର୍ଥ ପାଇଁ କାହାର ସ୍ୱପ୍ନ ଭାଙ୍ଗିଯାଉ, କାହାକୁ ଯନ୍ତ୍ରଣା ହଉ, ନିଜର ଅହଙ୍କାର ଦେଖିବା ପାଇଁ, ନିଜର ଗର୍ବ ଦେଖିବା ପାଇଁ ବରଂ ଅନ୍ୟ କାହାକୁ ନିଚା ଦେଖାଇବାକୁ ପଡ଼ୁ। ଯେତେବେଳେ ଏସବୁ ଜିନିଷ ସେ ସମାଜରେ ଦେଖିବ, ଆଗକୁ ଯେତେ ବଡ଼ ହେବ ସେ ତ ନିଶ୍ଚିତ ଭାବରେ ଦେଖିବ ଏସବୁ ଜିନିଷ। ଯେତେବେଳେ ତାକୁ ଲାଗିବ ଏ ସଂସାରଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ଏ ସମ୍ପୂର୍ଣ୍ଣ ସଂସାରରେ କେବଳ ଖରାପ ଲୋକ ହିଁ ଭର୍ତ୍ତି ହେଇଛନ୍ତି, ସେତେବେଳେ ଅତି କମରେ ଏ ଘଟଣାଟିକୁ ସେ ମନେ ପକେଇବ। ତାକୁ ଲାଗିବ ନାଇଁ ସଂସାରରେ ସବୁ ଲୋକ ଖରାପ ନୁହନ୍ତି, ସଂସାରରେ ସବୁ ଲୋକ କେବଳ ଅର୍ଥ ପିପାସୁ ନୁହନ୍ତି, ସଂସାରରେ ସବୁ ଲୋକ କେବଳ ପଇସା ପାଇଁ ବଞ୍ଚି ନାହାନ୍ତି, ସଂସାରରେ ସବୁ ଲୋକ କେବଳ ଅର୍ଥର ସଉଦା କରନ୍ତିନି। କିଛି ଲୋକ ଅଛନ୍ତି ପ୍ରେମର ସଉଦା କରନ୍ତି, ଆନନ୍ଦର ସଉଦା କରନ୍ତି, ଅନ୍ୟର ଅନ୍ତରକୁ ବୁଝନ୍ତି, ଅନ୍ୟର ଖୁସିରେ ଭାଗି ହୁଅନ୍ତି, ଅନ୍ୟର ଆନନ୍ଦରେ ପ୍ରଫୁଲ୍ଲିତ ହୁଅନ୍ତି, ଆଉ ଅନ୍ୟକୁ ଆନନ୍ଦିତ କରିବା ପାଇଁ ନିଜେ ବେଳେବେଳେ କଷ୍ଟ ସହନ୍ତି, ନିଜେ ବେଳେବେଳେ ଅର୍ଥକୁ ହାତ ଛଡ଼ା କରନ୍ତି। ସେତେବେଳେ କେବେ ନା କେବେ ତ ଏ ବିଚାରଧାରା ତା ମନ ଭିତରେ ଆସିବ। ଆଉ ଯଦି ଆମର ଏ ଛୋଟ ଖେଳଣାଟି ଯିବା ଦ୍ୱାରା ଗୋଟେ ପିଲା ମନରେ ଏଭଳି ଧାରଣା ସୃଷ୍ଟି ହେବ, ଇଏ କ'ଣ ଗୋଟେ ଛୋଟ କଥା? ଯଦି ଛୋଟ ପିଲାଟି ମନରେ ଗୋଟେ ଏମିତି ସୁନ୍ଦର ଦୃଷ୍ଟିକୋଣ ସୃଷ୍ଟି ହେବ, ଇଏ କ'ଣ ଗୋଟେ ଛୋଟ କଥା? ତୁମେ ବାବୁ କୁହ, ମୁଁ ଠିକ୍ କରିଛି ନା ଭୁଲ କରିଛି? ସେତେବେଳେ ସେ ଦୋକାନରେ କାମ କରୁଥିବା ପିଲାଟି କହିଛି, ବାବୁ ଆପଣ ପ୍ରକୃତରେ ଜଣେ ମହାନ ଲୋକ, ଆପଣ ପ୍ରକୃତରେ ଜଣେ ଭଦ୍ର ଲୋକ। ଆଉ ଆଜି ପର୍ଯ୍ୟନ୍ତ ମୁଁ ବି ଭାବୁଥିଲି ଏ ଦୁନିଆଟା ପୁରା ଖରାପ ବୋଲି, କିନ୍ତୁ ଏବେ ଭାବୁଛି ନା, ଏ ସଂସାରରେ କିଛି ତ ଭଲ ଲୋକ, କିଛି ତ ସୁନ୍ଦର ଲୋକ ଅଛନ୍ତି, କିଛି ଲୋକଙ୍କର ତ ମନୋଭାବ ବହୁତ ଉଚ୍ଚ କୋଟିର ଅଛି, ଯେଉଁଥିପାଇଁ ଏ ସଂସାର ସୁରୁଖୁରୁରେ ଚାଲିଛି। ନହେଲେ ତ କେବେଠାରୁ ଏ ସଂସାର ଲୁପ୍ତ ହୋଇଯାଆନ୍ତାଣି, କେବେଠାରୁ ତ ସବୁକିଛି ନଷ୍ଟ ହୋଇଯାଆନ୍ତାଣି।
କିଛି ଲୋକଙ୍କର ସୁନ୍ଦର ଗୁଣ ଯୋଗୁଁ, କିଛି ଲୋକଙ୍କର ସୁନ୍ଦର ପ୍ରୟାସ ଯୋଗୁଁ, କିଛି ଲୋକଙ୍କର ସୁନ୍ଦର ମନୋଭାବ ଯୋଗୁଁ ଆଜି ତ ଏ ସମାଜ ଚାଲିଛି, ଆଜି ତ ଏ ଦେଶ ଚାଲିଛି, ଆଜି ତ ଏ ସଂସାର ବଞ୍ଚିଛି। ତେଣୁ ଏ କାହାଣୀଟିକୁ ଆପଣମାନେ ସବୁବେଳେ ମନେ ରଖିବେ। ଯେତେବେଳେ ଆପଣ ଦୁଃଖିତ ଥିବେ, ଆପଣ ପାରିବାରିକ ଜୀବନରେ ହେଉ, ସାମାଜିକ ଜୀବନରେ ହେଉ, ଚାକିରି କ୍ଷେତ୍ରରେ ହେଉ, କୌଣସି ବି କ୍ଷେତ୍ରରେ ହେଉ, ଯେତେବେଳେ ବି ଆପଣ ଲାଗିବ ସବୁକିଛି ଖରାପ ବୋଲି, ସମସ୍ତେ ଖରାପ ବୋଲି, ସମସ୍ତେ ସ୍ୱାର୍ଥୀ ବୋଲି, ସେତେବେଳେ ମନେ ପକାଇବେ ନା, ସଂସାରରେ କିଛି ଲୋକ ଏବେ ବି ଅଛନ୍ତି ଯେଉଁମାନେ ସମାଜର ମଙ୍ଗଳ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏ ଦୁନିଆର ପ୍ରତ୍ୟେକ ମଣିଷ ଖୁସିରେ ରହୁ, ଆନନ୍ଦରେ ରହୁ, ସୁଖରେ ରହୁ, ସମସ୍ତେ ନିଜ ଜୀବନକୁ ତୃପ୍ତିର ସହିତ, ଆନନ୍ଦର ସହିତ କାଟନ୍ତୁ। କିଛି ଲୋକ ତ ଅଛନ୍ତି ଆଉ ସେ କର୍ମ କରୁଛନ୍ତି, ସେଥିପାଇଁ ତ ଏ ଦୁନିଆ ଏତେ ସୁନ୍ଦର ଅଛି। ଏ କାହାଣୀଟି ସେତେବେଳେ ଆପଣଙ୍କ ଦୃଷ୍ଟିକୋଣ ପରିବର୍ତ୍ତନ କରିବ। ହୁଏତ ଆମ ସାମ୍ନାକୁ, ହୁଏତ ଆମ ସଂସ୍ପର୍ଶରେ କେହି ଖରାପ ଲୋକ ଆସିଛନ୍ତି, ହୁଏତ ଅଧିକ ଖରାପ ଲୋକ ଆସିଥାଇପାରନ୍ତି, କିନ୍ତୁ ଆ ପରିବର୍ତ୍ତେ ଏମିତି କିଛି ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନଙ୍କ ସଂସ୍ପର୍ଶରେ ଆମେ ଆସିନାହାନ୍ତି। ସେମାନେ ବହୁତ ସୁନ୍ଦର, ସେମାନେ ବହୁତ ସ୍ୱଚ୍ଛ, ବହୁତ ନିର୍ମଳ। ଆଜି ନହେଲେ କାଲି ତ ନିଶ୍ଚିତ ଏମିତି ଲୋକ ଆମ ସାମ୍ନାକୁ ଆସିବେ, ଆମ ସଂସ୍ପର୍ଶରେ ଆସିବେ। ଯଦି ଆମକୁ କେହି ଭଲ ନ ଲାଗୁଛି, ତାକୁ ଛାଡ଼ନ୍ତୁ, ଆଗକୁ ଯାଆନ୍ତୁ। ସମାଜରେ ବଞ୍ଚିବା, ସମାଜରେ ନିଜ ଜୀବନକୁ କାଟିବା, କିଛି ଲୋକଙ୍କ ସହିତ ଆବଦ୍ଧ ହେବା ଜରୁରୀ ନୁହଁ। ଆମକୁ ଯିଏ ପସନ୍ଦ ନ ହେଉଛି, ଆମ ସହିତ ଯାହାର ତାଳମେଳ ନ ଖାଉଛି, ତାକୁ ନମସ୍କାର କରନ୍ତୁ, ତାକୁ ଯିବାକୁ ଦିଅନ୍ତୁ, ଆଗକୁ ବଢ଼ନ୍ତୁ। ବଢ଼ତି କା ନାମ ଜିନ୍ଦଗି, ବଢ଼ିବାର ନାଁ ହେଉଛି ଜୀବନ। ଜୀବନର ରାସ୍ତାରେ ଚାଲନ୍ତୁ। ଆଜି ଯଦି କେହି ଖରାପ ମିଳିଛନ୍ତି, କାଲି ତ କେହି ଭଲ ନିଶ୍ଚିତ ଭାବରେ ମିଳିବେ। ସେତେବେଳେ ଆପଣ ମନେ ପକାଇବେ, ନାଇଁ ନାଇଁ, ଦୁନିଆରେ ସବୁ କିଛି ଖରାପ ନୁହଁ, ଦୁନିଆରେ ବହୁତ କିଛି ଭଲ ଅଛି, ହୁଏତ ଆମେ ତାକୁ ଅନୁଭବ କରିନାହାନ୍ତି କିମ୍ବା ସେମିତି ଲୋକ ଆମ ସଂସ୍ପର୍ଶରେ ଆସିନାହାନ୍ତି। ଆଶା କରୁଛି ଏ ସୁନ୍ଦର କାହାଣୀଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏ କାହାଣୀଟିକୁ ନିଶ୍ଚିତ ଭାବରେ ସମସ୍ତ ସାଙ୍ଗସାଥି, ପରିବାର ବର୍ଗ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।